ଜୟ ଜଗନ୍ନାଥ। ଯଦି ଆପଣ ନିଜ ଜୀବନରେ ବହୁ ଚେଷ୍ଟା କରି ମଧ୍ୟ କୌଣସି କାର୍ଯ୍ୟରେ ସଫଳତା ପାଇପାରୁନାହାନ୍ତି ଏବଂ ଯେଉଁ କାର୍ଯ୍ୟକୁ ବହୁତ କଷ୍ଟ ନିଷ୍ଠା ସହିତ ଆପଣ କରୁଛନ୍ତି, ଫିର୍ ଭି ତା'ର ଫଳ ଆପଣଙ୍କୁ ମିଳୁନି, ତା ଦ୍ୱାରା ଆପଣ ବର୍ତ୍ତମାନ ଚିନ୍ତା କରିବାକୁ ଲାଗିଛନ୍ତି ଯେ ମୁଁ ସେଇ ସୌଭାଗ୍ୟଶାଳୀ ବ୍ୟକ୍ତି ନୁହେଁ, ବହୁତ ଦୁର୍ଭାଗ୍ୟର ଅଧିକାରୀ ମୁଁ ଯାହା ବି କରୁଛି ସବୁ ବିପରୀତ ହେଉଛି। ତ ନିଜକୁ ଯଦି ଦୁର୍ଭାଗ୍ୟବାନ ବୋଲି ଆପଣ ଭାବିବାକୁ ଆରମ୍ଭ କରିଛନ୍ତି, ଏହିଭଳି ଗୋଟେ ରିମେଡ଼ିସ୍ ଆପଣ କରନ୍ତୁ ନା, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଫାଇଦା ହେବ। ମହାବୀର ବା ବଜରଙ୍ଗବାଲିଙ୍କ ଦେହରେ ଯେଉଁ ସିନ୍ଦୁର ଲାଗି କରାଯାଇଥିବ, ସେହି ସିନ୍ଦୁରକୁ ଆଣି ଗୋଟେ ଟୋପା ଆପଣ ଗୋଟେ ପାପୁଲିରେ ଲଗାଇବେ ଏବଂ ଅନ୍ୟ ପାପୁଲିରେ ସେଇ ସିନ୍ଦୁରକୁ ଦୁଇ ପାପୁଲି ଯାକ ଘଷିଦେବେ। ଏମିତି ଭାବରେ ଆପଣ କଣ୍ଟିନ୍ୟୁସଲି କିଛି ଦିନ କରିଚାଲନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦୁର୍ଭାଗ୍ୟ ନାଶ ହୋଇକି ସୌଭାଗ୍ୟ ପ୍ରବେଶ କରିବ।